Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ସମସ୍ତଙ୍କର ପ୍ରାୟ ଗୋଟିଏ ସମସ୍ୟା, ଚୁଟି ଝଡ଼ିବା। ଚୁଟି ଝଡ଼ିବା ସମସ୍ୟା ପ୍ରାୟ ସମସ୍ତଙ୍କର ଅଛି। ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର ଚୁଟି ଝଡ଼ିବା ସମସ୍ୟା ରହିଛି। ଯଦି ଆପଣମାନଙ୍କର ବି ଚୁଟି ଝଡ଼ିବାର ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଘରୋଇ ଜିନିଷରେ, ନ୍ୟାଚୁରାଲ୍ ଜିନିଷରେ କିପରି ଭାବରେ ଆପଣମାନଙ୍କର ଚୁଟିକି ବହୁତ ଲମ୍ବା ଆଉ ମୋଟା କରିବେ, ତା ସହିତ ଗୋଟିଏ ବି ଚୁଟି ଝଡ଼ିବନି, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ମୁଁ ପ୍ଲେଟ୍ରେ ରଖିଛି। ମୁଁ ଏଠି ଖଣ୍ଡେ ଆଲୋଭେରା ନେଇଛି, ଗୋଟେ ଅଁଳା ନେଇଛି ଆଉ ଖଣ୍ଡେ ପିଆଜ ନେଇଛି। ଆପଣମାନେ ଦେଖିପାରିଲେ, ଏ ସବୁକୁ କ'ଣ କରିଛି, ପ୍ରଥମେ ପରିଷ୍କାର ପାଣିରେ ପ୍ରଥମେ ଧୋଇ ନେଇଛି ସବୁ, ତାପରେ ମୁଁ ବ୍ୟବହାର କରୁଛି। ଆପଣମାନେ ବି ଯେତେବେଳେ ବ୍ୟବହାର କରିବେ, ସବୁ ଜିନିଷକୁ ପ୍ରଥମେ ଧୋଇ ନେବେ। ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ଆଲୋଭେରା ଗଛରୁ କାଟିକି ଆଣିବେ, ତାକୁ ଧୋଇ ସାରିଲା ପରେ ଟିକିଏ ଆପଣମାନେ ରଖିନେବେ, ତାର ଗୋଟେ ୟେଲୋ କଲର୍ ଲିକ୍ୱିଡ଼ ବାହାରିବ। ତାକୁ ବାହାର କରିସାରିଲା ପରେ ଆପଣମାନେ ଏଇଠି ଆଉ ତାପରେ ବ୍ୟବହାର କରିବେ ଯେଉଁ ରହିଲା ଅଲଗା। ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ଦୁଇ ପଟ ସାଇଡ଼ରୁ ଟିକେ ଟିକେ ଯେଉଁ କଣ୍ଟା କଣ୍ଟା ଥାଏ ଘି କୁଆଁର, ତାକୁ କାଟିନେଲି। ତାପରେ ୟାକୁ ଛୋଟ ଛୋଟ ପିସ୍ରେ ଆପଣମାନେ କାଟିନେବେ। ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ରେ କାଟିବେ। ଆଉ ଯେକୌଣସି ଜିନିଷ ଆପଣମାନେ ବ୍ୟବହାର କରନ୍ତୁ, ତାକୁ ପରିଷ୍କାର କରିକି ଧୋଇକି ନେବେ, କାରଣ ଆଜିକାଲି ଯେତେ ସବୁ ଧୂଳି ମାନେ ଉଡ଼ୁଛି, ଡଷ୍ଟ ହେଉଛି, ସେଇ ପ୍ରୋବ୍ଲେମରୁ ଅଧିକା ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହୁଛି। ଆଜିକାଲି ବହୁତ ସାରା ଡଷ୍ଟ ଉଡ଼ୁଛି, ତ ସେଥିପାଇଁ ସବୁ ଜିନିଷ ଆପଣମାନେ ଚୁଟିରେ ଯେତେବେଳେ ବ୍ୟବହାର କରିବେ, ସଫା ସଫା ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ଫାଳେ ପିଆଜକୁ ବି ମଧ୍ୟ ମୁଁ ଚୁନ ଚୁନ କରି କାଟି ନେଉଛି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଚୁଟିର ଲେନ୍ଥ ଅଧିକା ଥିବ, ତାହେଲେ ଆପଣମାନେ ଏଇଠି ଫାଳେ ପିଆଜ ପାଖାପାଖି ପରେ ଆପଣମାନେ ଆଉ ଫାଳେ ନେବେ, ମାନେ ଗୋଟେ କରିକି ଆପଣମାନେ ପିଆଜ ନେବେ। ଆଉ ପିଆଜଟା ରେଡ଼୍ କଲର୍ ହେଇଥିବା ଦରକାର। ଆଉ ଆପଣମାନେ ଘି କୁଆଁରୀ ବି ଟିକେ ଆଉ ଅଧିକା ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜକୁ ମଧ୍ୟ ଛୋଟ ଛୋଟ ପିଆଜ କରିକି, ମାନେ ପତଳା ପତଳା କାଟି ନେଲି। ତାପରେ ଏଠି ଦେଖନ୍ତୁ, ମୁଁ ଅଁଳାକୁ ମାନେ ଆମ୍ଲାକୁ ବି ଆପଣମାନେ ଫାଳେ ଆମ୍ଲା ମୁଁ ଏଠି ନେଉଛି। ଆପଣମାନେ ଯଦି ଚାହିଁବେ ଗୋଟେ ବି ନେଇପାରିବେ, ଚୁଟି ଯଦି ଆପଣମାନଙ୍କର ଅଧିକା ଅଛି, ତାକୁ ବି ମଧ୍ୟ ଛୋଟ ଛୋଟ ପିସ୍ରେ କାଟିଦେବେ। ଅଁଳାର ମଝିରେ ଗୋଟେ ମଞ୍ଜି ଥାଏ, ତ ସେଥିପାଇଁ ସାଇଡ଼୍ ସାଇଡ଼୍ରୁ ଆପଣମାନେ ପତଳା ପତଳା କାଟିକି ତାକୁ ଛୋଟ ଛୋଟ ପିସ୍ରେ କାଟିବେ। ଏମିତି ବି ପ୍ରାୟ ଦେଖିବେ ଆପଣମାନେ ଯଦି ଅଁଳାକୁ ଖାଉଛନ୍ତି, ଯେମିତିକି ଛୋଟ ଖଣ୍ଡେ କାଟିକି ପାଟିରେ ରଖିକି ଆପଣମାନେ ଚୋବେଇକି ଖାଉଛନ୍ତି, ତାହେଲେ ବି ଚୁଟି ପାଇଁ ବହୁତ ବେନିଫିଟ୍ ଦେଇଥାଏ। କାରଣ ଅଁଳାଟା ଦେହ ପାଇଁ ବି ଯେତିକି ହେଲ୍ଦି, ତା ସହିତ ଆପଣମାନେ ଯଦି ଚୁଟିକୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚୁଟିରେ ଲଗାଇବା ସହିତ ଆପଣମାନେ ଯଦି ଖାଇବାକୁ ବି ବ୍ୟବହାର କରିବେ, ତାହେଲେ ବି ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଆହୁରି ଭଲ ଭାବରେ ଚୁଟି ଗ୍ରୋଥ୍ ହେବ। ତ ଦେଖନ୍ତୁ, ଏଠି ଫାଳେ ପାଖାପାଖି ଅଁଳାର ମୁଁ କାଟିନେଲି, ପୁରା ଛୋଟ ଛୋଟ ପିସ୍ରେ କାଟିନେଲି। ଆଉ ମୁଁ ଯେକୌଣସି ଜିନିଷ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ କହୁଛି, ଏଇ ସବୁ ଜିନିଷ ନ୍ୟାଚୁରାଲ୍, ଯେଉଁଟାକି ଚୁଟି ପାଇଁ ପୁରା ରାମ ବାଣ ପରିକା କାମ କରିବ। ଏଇଠି ଦେଖନ୍ତୁ, ମୁଁ ତିନିଟା ଯାକର ସମାନ କ୍ୱାଣ୍ଟିଟିର କାଟିଛି। ଆପଣମାନେ ଏଠି ପୁରା ଭଲ ଭାବରେ ବୁଝିପାରିବେ। ଯଦି ଆପଣମାନେ ଅଧିକା କରିବେ, ୟାର ଡବଲ୍ ସବୁ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କାଟି ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଦେଇକି ଆପଣମାନେ ୟାର ଗୋଟେ ପେଷ୍ଟ ବନେଇକି ଆଣିବେ, ଫାଇନ୍ ପେଷ୍ଟ ବନେଇବେ। ଦରକାର ପଡ଼ିବ ଯଦି ଆପଣମାନେ ପାଣି ଦେଇକି, ଟିକେ ହାଲକା ପାଣି ଦେଇକି ବାଟିବେ। ଆଉ ତାପରେ ଦେଖନ୍ତୁ, ପାଣି ଯେଉଁ ଦେବେ, ଗୋଟେ ଗୋଟେ ଜାଗାରେ ପାଣିଟା ହାର୍ଡ଼ ଆସେ, ଯେମିତି ହାର୍ଡ଼ ୱାଟର୍ କୁହାଯାଏ। ତ ସେଇ ପାଣି ଯଦି ଆପଣମାନଙ୍କର ଆସୁଛି, ତାହେଲେ ଯେଉଁ ଫିଲ୍ଟର ପାଣି ଆପଣମାନେ ପିଇବାରେ ବ୍ୟବହାର କରୁଛନ୍ତି, ସେଇ ପାଣି ଦେବେ। ଜଷ୍ଟ ହାଲକା 2-4 ଚାମଚ ପାଣି ଦେଇକି ମୁଁ ଏଇଠି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତାପରେ ଗୋଟେ ଗିନା ଦେଇଦେଲି, କାଚ ଗିନାଟେ। ତା ଉପରେ ଗୋଟେ କପଡ଼ା ଦେଇଦେବେ, ସଫା କପଡ଼ା ନେବେ ଆପଣମାନେ, ପତଳାର ସଫା କଟନ୍ କପଡ଼ା ଦେଇଦେବେ। ତା ଉପରେ ଦେଇକି ତାକୁ ଛାଣି ନେବେ, ଚିପୁଡ଼ି ନେବେ, ଯାହାଫଳରେ କି ଭଲ ଭାବରେ ତାର ଯେତେ ସବୁ ରସ ଥିବ ବାହାରି ଆସିବ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆପଣଙ୍କୁ ଯଦି ଆଜିର ଟିପ୍ସଟି ଭଲ ଲାଗିଥାଏ, ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ୟାକୁ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନଙ୍କୁ କିପରି ହେଲା ଆଜିର ଟିପ୍ସଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ି ନେଲି। ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଦେଖୁଥିବେ, ମୋ ଆଇଡ଼ିକୁ ନିଶ୍ଚିତ ଭାବରେ ଫଲୋ କରିବେ। ଏଠି ଦେଖନ୍ତୁ, ମୁଁ ଚିପୁଡ଼ିକି ରଖିଦେଲି ସବୁ ରସ। ତାପରେ ଏବେ ଆପଣମାନେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବେ, ଯେଉଁଟାକି ଆଉ ଟିକେ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କର ଚୁଟିକୁ ଫାଷ୍ଟ ବେଶୀ ମାନେ ଝଡ଼ି ଯେଉଁ ଚୁଟି ଝଡ଼ିଯାଏ, ଚୁଟି ଝଡ଼ିବା ଜଲ୍ଦି ବନ୍ଦ କରିବା ସହିତ ଗ୍ରୋଥ୍ ହେବ, ତା ସହିତ ମୋଟା ବି ଅଧିକ ହେବ, ଲମ୍ବା ବି ମଧ୍ୟ ଆପଣମାନଙ୍କର ଚୁଟି ବହୁତ ହେବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଟି ବ୍ୟାଗ୍ ନେଇଗଲି, ୟା ପରେ ଭିତରେ ଦେଇକି ଡିପ୍ କରିକି ରଖିଦେଲି। ଯଦି ଆପଣଙ୍କ ପାଖରେ ଏମିତି ବ୍ୟାଗ୍, ଟି ବ୍ୟାଗ୍ ନଥିବ, ମାନେ ଚାହାପତିର ଯେଉଁ ଆସେ ପ୍ୟାକେଟ୍ ବ୍ୟାଗ୍, ଯଦି ନଥିବ, ତାହେଲେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ାରେ ଚାହାପତିକୁ ବାନ୍ଧି ଦେଇକି ତା ଭିତରେ ଡୁବେଇକି ରଖିବେ। ନାଇଁ ତ ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଲୋଭେରା, ପିଆଜ, ଅଁଳା, ସେଇ ସମୟରେ ଗୋଟେ ଚାମଚ ଚାହାପତି ଦେଇକି ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେଉଁଟା ଆପଣମାନଙ୍କୁ ବେଷ୍ଟ ଲାଗିବ। ଯଦି ନଥିବ, ସେଭଳିଆ କରିବେ। ତ ଏଠି ଦେଖନ୍ତୁ, ଡୁବେଇକି 5 ମିନିଟ୍ ରଖିବା ପରେ ପୁଣି ଆଉ ଥରେ ତାକୁ ଲେଉଟେଇ ଦେଲି, ଆଉ ଗୋଟେ 2 ମିନିଟ୍ ରଖିଦେବି। ଏହିପରି ହିସାବରେ ଆପଣମାନେ ରଖିବେ। ଯେତେବେଳେ ସବୁ ଚାହାପତିର ଯେତେ ସବୁ ଫ୍ଲେଭର୍ ଥିବ ସେଇ ପାଣି ଭିତରେ ଆସିଯିବ, ତାପରେ ଆପଣମାନେ ୟାକୁ ବାହାର କରିନେବେ। ଯଦି ଆପଣଙ୍କ ପାଖରେ ଏମିତି ଟି ବ୍ୟାଗ୍ ନାହିଁ, କିଛି କଥା ନାହିଁ, ଆପଣମାନେ ଗୋଟେ ଚାମଚ ଚାହାପତି ଆଲୋଭେରା ଯେଉଁ ପିଆଜ ଅଁଳା ବାଟିଲା ସମୟରେ ଆପଣମାନେ ଗୋଟେ ସେଥିରେ ଚାହାପତି ଚାମଚ ଦେଇକି ବାଟି ନେଇପାରିବେ। ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ତାର ସବୁ ଚାହାପତିର ଯେତେ ସବୁ ଫ୍ଲେଭର୍ ଥିଲା ପାଣିରେ ଆସି ସାରିଲାନି। ତ ୟାକୁ ଭଲ ଭାବରେ ମୁଁ ଏବେ ଚିପୁଡ଼ି ନେବି ହାତରେ।
ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆପଣମାନଙ୍କର ଯେଉଁ ଚାହା ପତିଟା ବଳିଲା, ୟାକୁ ଫୋପାଡ଼ିବେନି, ଗଛ ମୂଳରେ ଦେବେ। ଦେଖିବେ ଆପଣମାନଙ୍କର ଗଛ ବି ଭଲ ହେଲ୍ଦି ହେବ। ଦେଖନ୍ତୁ, ୟାକୁ ରଖିନେବେ ସାଇଡ଼୍ରେ। ଏଇ ଯେଉଁ ପାଣିଟା ଆମର ବନେଇକି ରଖିଲେ, ଏଇଟା ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଚୁଟି ପାଇଁ ରାମ ବାଣ ପରିକା କାମ କରିବ। କିନ୍ତୁ ଆପଣମାନଙ୍କୁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଅଏଲ୍। ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ ହେଉ କିମ୍ବା ଆପଣମାନେ ଯେକୌଣସି ତେଲ ଚୁଟିରେ ଲଗାଉଛନ୍ତି, ସେଇଥିରୁ ଅଧା ଚାମଚ କିମ୍ବା ଗୋଟେ ଚାମଚ ପାଖାପାଖି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଦେଖିଲେ ତ ବହୁତ ଇଜି, ଆପଣମାନେ ୟାକୁ ବହୁତ କମ୍ ସମୟ ଭିତରେ ବ୍ୟବହାର କରିପାରିବେ, ବନେଇ ବି ପାରିବେ। ତ ସେଥିପାଇଁ ନିହାତି ଆପଣମାନେ ଟିପ୍ସଟିକୁ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଚାହିଁଲେ 10 ମିନିଟ୍ ଭିତରେ ୟାକୁ ବନେଇକି ରେଡ଼ି କରିଦେବେ। ତ ଦେଖନ୍ତୁ, ଏଇ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଭିଟାମିନ୍ ଇ କ୍ୟାପସୁଲ୍କୁ ଦେଇକି ପାଣିରେ ତ ତେଲଟା ଅତି ସହଜରେ ମିଶିବନି, କିନ୍ତୁ ଆପଣମାନେ ଟିକେ ଫାଷ୍ଟ ଗୋଳେଇବେ। ଗୋଳେଇଲା ପରେ ଯେତିକି ଯାହା ମିଶିଲା, ତାପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ, ୟାକୁ ବନେଇ ସାରିଲା ପରେ ତୁରନ୍ତ ଆପଣମାନଙ୍କର ଚୁଟି ମୂଳରେ ଲଗେଇବେ। ଚୁଟି ସାରା ଆପଣମାନେ ଲଗେଇବେ। ଚୁଟି ମୂଳରେ ଲଗେଇଲା ବେଳକୁ ହାଲକା ହାଲକା ମସାଜ କରିବେ, ଯେ ବେଶୀ ବି ଜୋରସେ ରଗଡ଼ିବେନି। ହାଲକା ହାଲକା ମସାଜ କରିକି ଖଣ୍ଡେ ତୁଳା ହେଉ କିମ୍ବା ଆପଣମାନେ ଫିଙ୍ଗର ସାହାଯ୍ୟରେ ଲଗେଇବେ। ଆପଣଙ୍କର ଚୁଟି ମୂଳ ଭଲ ଭାବରେ ସବୁଆଡ଼େ ଲଗେଇ ସାରିଲା ପରେ ଚୁଟିରେ ଯାହା ବଳିବ ଚୁଟି ସାରା ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନେ ଅଧଘଣ୍ଟା ହେଉ କିମ୍ବା ଗୋଟେ ଘଣ୍ଟା ଆପଣମାନେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣମାନଙ୍କର ଚୁଟିକୁ ଭଲ ଭାବରେ ଧୋଇ ନେବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଚୁଟିକୁ ସଫା ଚୁଟିରେ ଆପଣମାନେ ୟାକୁ ଲଗେଇବେ। ମଇଳା ଚୁଟି, ଡଷ୍ଟ ଲାଗିଥିବା ଚୁଟିରେ ଆପଣମାନେ ଲଗେଇବେନି। ସଫା ଚୁଟିରେ ଲଗେଇକି ୟାକୁ ଗୋଟେ ଘଣ୍ଟା ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇବେ, ଜମା ବି ସାମ୍ପୁ କରିବେନି। ତ ଏହି ହିସାବରେ ଆପଣମାନେ ସପ୍ତାହକୁ ଥରେ ବ୍ୟବହାର କରନ୍ତୁ। ଚାହିଁଲେ ୟା ପୂର୍ବ ଦିନ ଆପଣମାନେ ସାମ୍ପୁ କରିକି ୟାକୁ ଲଗେଇ ପାରିବେ, ନହେଲେ ୟାକୁ ଲଗେଇ ସାରିକି ତା ପରଦିନ ଆପଣମାନେ ବି ସାମ୍ପୁ କରିପାରିବେ। କିନ୍ତୁ ଯେଉଁଦିନ ଲଗେଇବେ, ସେଇଦିନ ସାଙ୍ଗେ ସାଙ୍ଗେ ଆପଣମାନେ ସାମ୍ପୁ କରିବେନି। ଗୋଟେ ଘଣ୍ଟା ରଖିକି ହାଲକା ପାଣିରେ ଚୁଟିକୁ ଆପଣମାନେ ଧୋଇଦେବେ। ଧୋଇକି ତାପରେ ଆପଣ ଚୁଟିକୁ ଶୁଖେଇଦେବେ। ତା ପରଦିନ ଆପଣମାନେ ସାମ୍ପୁ କରିବେ। ଏହି ହିସାବରେ ଆପଣମାନେ ଗୋଟେ ସପ୍ତାହରେ ଗୋଟେ ଥର କରନ୍ତୁ। ଦେଖିବେ କିଛି ମାସ ଭିତରେ ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟା ଦୂରେଇବା ସହିତ ଆପଣଙ୍କର ଚୁଟି ହେଲ୍ଦି ଆଉ ଲମ୍ବା ହେବ। ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଜମାରୁ।